ଯାହାଙ୍କ ପାଇଁ ନିଜେ ଅଣ୍ଟା ସଳଖି ଚାଲିବା କାଠିକର ପାଠ, ସେମାନଙ୍କ ପିଠିରେ ଏବେ ଚିନ୍ତାର ପାହାଡ଼। ସବୁ ବାପା ମା ଚାହାନ୍ତି ତାଙ୍କର ପୁଅ ହେଉ, ଆଉ ପୁଅ ହେଲେ ବାପା ମାଙ୍କ ବୃଦ୍ଧାବସ୍ଥାରେ ସେ ତାଙ୍କର ଆଶାବାଡ଼ି ସାଜିବ ଆଉ ତାଙ୍କର ସାହାରା ସାଜିବ। ହେଲେ କ'ଣ ହେବ, ବିଧିର ବିଧାନ ଥିଲା କିଛି ଅଲଗା। ଦୈବ ତ ବୁଢ଼ା ବାପା ମା କାନ୍ଧରେ ଲଦିଦେଲା ଦୃଷ୍ଟିବାଧିତ ପୁଅର ଭାର। ଯାହାଙ୍କ ପାଇଁ ନିଜେ ଅଣ୍ଟା ସଳଖି ଚାଲିବା କାଠିକର ପାଠ, ସେମାନଙ୍କ ପିଠିରେ ଏବେ ଚିନ୍ତାର ପାହାଡ଼। ଚିନ୍ତା ପେଟକୁ ନେଇ ଆଉ ତାଠୁ ବଳି ପୁଅକୁ ନେଇ।
ଦେଖନ୍ତୁ ସାର୍, ଆମର ତ ଆର୍ଥିକ ଅବସ୍ଥା କିଛି ଭଲ ନାହିଁ। ବାପାଙ୍କର ଏଜ୍ ହେଇଗଲାଣି 85, 80+ ହେଇଗଲାଣି। ମାଆଙ୍କର ଏଜ୍ ବି 80। ଆଉ ଆପଣ ତ ଜାଣିଛନ୍ତି ମୋର ଅବସ୍ଥା ଏମିତି। ଆମର କିଛି ଇନକମ୍ ଫିନକମ୍ କିଛି ନାହିଁ। ଚଳାଚଳି ବହୁତ ଆମର ଅସୁବିଧା ହେଲା। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ତିନି ଜଣଙ୍କୁ ମାସକୁ 1700 ଟଙ୍କା ପେନସନ୍ ଆକାରରେ ଦେଉଛନ୍ତି। ସେଇ 1700 ଟଙ୍କା ଆମର ଘର ଭଡ଼ା ବାବଦକୁ ପଳେଇ ଯାଉଛି। ଆଉ 35 କେଜି ଚାଉଳ ଦେଉଛନ୍ତି ଆମର ଅନ୍ତ୍ୟୋଦୟ କାର୍ଡ଼ ଯୋଜନାରୁ। ସେ ଚାଉଳଟା ଖାଇବାକୁ ହେଇଯାଉଛି। ଆଉ ଅନ୍ୟାନ୍ୟ ଖର୍ଚ୍ଚ ଆମର ଗ୍ୟାସ୍, ତେଲ, ଲୁଣ, ମରିଚ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆମକୁ ଆକୁ ତାକୁ ମାଗିବାକୁ ପଡ଼ୁଛି। ଆମକୁ ବହୁତ ଅସୁବିଧା ଅଛି।
ପୁଅ ସବୁବେଳେ ବାପା ମାଙ୍କ ସେବା କରନ୍ତି, କିନ୍ତୁ ଏଠାରେ ପୁଅର ସେବା କରୁଛନ୍ତି ବାପା ମା। ଏପରି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଜୟପୁର ସହର ଗଙ୍ଗାନଗର ଅଞ୍ଚଳରେ। ଜୟପୁର ଗଙ୍ଗାନଗରର ଏକ ଭଡ଼ା ଘରେ ପତ୍ନୀ ଓ ପୁଅଙ୍କ ସହ ରୁହନ୍ତି 80 ବର୍ଷୀୟ ନୀଳମାଧବ ସେନାପତି। ପୁଅ ଅର୍ଜୁନ ଜନ୍ମରୁ ଦୃଷ୍ଟିବାଧିତ। ବହୁ ଡାକ୍ତର ଦେଖାଇବା ପରେ ବି ଫଳ ମିଳିଲାନି। ସିଲେଇ କରି କିଛି ରୋଜଗାର କରୁଥିବା ବଡ଼ ଝିଅଟି ବି ରୋଗରେ ପଡ଼ି ଆଖି ବୁଜିଦେଲା। ବଳ ବୟସ ଥିବାବେଳେ ସାଇକେଲରେ ବୁଲି ବୁଲି ବାସନ ବିକି ଗୁଜୁରାଣ ମେଣ୍ଟାଉଥିଲେ ନୀଳମାଧବ। ହେଲେ ଏବେ ଘରେ ଯେମିତି ଅକାଳ ପଡ଼ିଛି ବୁଢ଼ାବୁଢ଼ୀଙ୍କୁ। ସରକାରୀ ସହାୟତା କହିଲେ ତିନି ଜଣଙ୍କୁ ମିଳୁଛି ମୋଟ 1700 ଟଙ୍କା। ଆଉ ସେହି 1700 ଟଙ୍କା ଖାଲି ଘର ଭଡ଼ାରେ ପଳାଉଛି। ରାସନ ଚାଉଳରେ ଭାତ ଫୁଟୁଛି, ହେଲେ ପରିବା ପତ୍ର, ତେଲ ମସଲା, ଗ୍ୟାସ୍ ଏସବୁ ଖର୍ଚ୍ଚ ପାଇଁ ଆଜ୍ଞା ଅର୍ଥ ନାହିଁ। ତେଣୁ ସରକାର ଘର ଖଣ୍ଡିଏ ଯୋଗାଇଦେଲେ ଭତ୍ତା ଟଙ୍କା ସହ ଛୋଟମୋଟ ଦୋକାନଟିଏ କରି ତିନି ପ୍ରାଣୀ ପେଟ ପୋଷି ପାରନ୍ତେ ବୋଲି ଗୁହାରି କରିଛନ୍ତି ନୀଳମାଧବ। ଏଭଳି ଦୁର୍ଦ୍ଦଶା ସମୟରେ ସହାୟ ହୋଇଛନ୍ତି ସାହି ପଡ଼ିଶା। ବିଭିନ୍ନ ଅଫିସ ଓ ଅଧିକାରୀଙ୍କ ପାଖରେ ଆବେଦନ ବେଳେ ସେମାନେ ପାଖରେ ଠିଆ ହୋଇଛନ୍ତି। ଆଉ ପ୍ରତି ମାସ ଗ୍ୟାସ୍ ସିଲିଣ୍ଡରଠୁ ଖାଦ୍ୟ ସାମଗ୍ରୀ ଯାଏଁ ସବୁକିଛି ଯୋଗାଇ ଦେଉଛନ୍ତି। ତେବେ ଏହି ଦୁଃଖୀ ପରିବାରର କଥାକୁ ଆମେ ଜୟପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇବାରୁ ସେ କହିଛନ୍ତି, ଯଦିଓ ନିୟମ ଅନୁସାରେ କୌଣସି ଆବାସ ଯୋଜନାରେ ନୀଳମାଧବଙ୍କୁ ସାମିଲ କରିହେବନି, ତଥାପି ତହସିଲଦାରଙ୍କ ସହ କଥା ହୋଇ ଗ୍ରାମାଞ୍ଚଳରେ ସେମାନଙ୍କ ରହିବା ବ୍ୟବସ୍ଥା କରାଇବେ ଓ ଅନ୍ୟ କୌଣସି ଯୋଜନାରେ ସହାୟତା ବ୍ୟବସ୍ଥା କରିବେ।
ଆଉ ସେମାନଙ୍କର ଯେଉଁ ମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ଅଛି, ବେସିକାଲି ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ସ ଅଛି, ସେମାନେ ପେନସନ୍ ପାଉଛନ୍ତି। ଆଉ ଦୁଇ ଜଣ ଯାକ, ତାଙ୍କର ହଜବେଣ୍ଡ ଆଉ ୱାଇଫ୍, ସେ ପେନସନ୍ ପାଉଛନ୍ତି। ତାଙ୍କ ପୁଅ ଯିଏକି ମାନେ ଭିଜୁଆଲି ଇମ୍ପେୟାର୍ଡ ଅଛନ୍ତି, ସେମାନଙ୍କୁ ବି ପେନସନ୍ ମିଳୁଛି ଆଣ୍ଡ ସେମାନଙ୍କୁ 35 kg per family rice ବି ମିଳୁଛି। ବଟ୍ ପ୍ରୋବ୍ଲେମ୍ ହେଉଛି ସେମାନଙ୍କୁ ଡେ ଟୁ ଡେ ଚଳିବାଟା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ ଗୋଟେ ଘରଟେ ଦରକାର। ଆମେ ତ ଆମର ଯେଉଁ ସହରାଞ୍ଚଳରେ ଆମର ଘର ପାଇଁ ବ୍ୟବସ୍ଥା ସେମିତି କରିହେବନି ଯଦି ସ୍ଲମ୍ ଏରିଆରେ ରହୁନଥିବେ। ତେଣୁ ସେମାନଙ୍କୁ ଆମେ ରିକ୍ୱେଷ୍ଟ ପଚାରିଛୁ କି ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆମେ ରୁରାଲ୍ ଏରିଆରେ ଆମେ ତହସିଲଦାରଙ୍କ ସହିତ, ସବ୍ କଲେକ୍ଟର ସାର୍ଙ୍କ ସହିତ କଥା ହେଇକି ସେଠି ଗୋଟେ ଜାଗା ଫାଇନାଲ୍ କରିବୁ। ଆଉ ଇନ୍ଦିରା ଆବାସ କି ଯାହା ବି ତାଙ୍କର ଘର ପାଇଁ ବ୍ୟବସ୍ଥା ହେଇପାରିବ ରୁରାଲ୍ ଏରିଆରେ, ଆମେ ସେଇଟା ଯୋଗାଇ ଦେବୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବୟସରେ ଦୃଷ୍ଟିବାଧିତ ପୁଅକୁ ସେବା କରିବା ଅତି କଷ୍ଟକର ହୋଇପଡ଼ିଲାଣି ବାପା ମା'ଙ୍କ ପାଖରେ। ଏବେ ସେମାନେ ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଯେ ସେମାନଙ୍କୁ ଏକ ଘର ଯୋଗାଇଦେଲେ ସେମାନେ ଅନ୍ତତଃ ପକ୍ଷେ କେମିତି ହେଲେ ବଞ୍ଚି ଯାଇପାରନ୍ତେ।
ବୟସ ଥିଲା ବେଳକୁ ଯିବା ଆସିବା କରିକି ଡେକ୍ଚି ପତ୍ର ଟିକେ ବିକା ବିକି କରିକି ଚଳାଚଳ ହେଉଥିଲି। ଏବେ ବର୍ତ୍ତମାନ ମୋର ଦେହ ଭଲ ନାହିଁ। ଆଜି 2-3 ବର୍ଷ ହେଲା କୁଆଡ଼େ ଯାଇପାରୁନାହିଁ। ଚଳାଚଳି ବଡ଼ ଅସୁବିଧା ହେଇଯାଉଛି। ମା ପିଲାକୁ ତିନି ପେନ୍ସନ୍ ପଇସା 1700 ଟଙ୍କା ମିଳୁଛି, ଘର ଭଡ଼ା ଦିଆ ହେଇଯାଉଛି। ଆଉ ଅନ୍ତର୍ଜାମ ଚାଉଳ 35 କେଜି ଦେଉଛନ୍ତି, ସେ 35 କେଜି ଚାଉଳରେ ଚଳୁଛୁ। ଅନ୍ୟ ଅନ୍ୟ ଜିନିଷ କିଣାକିଣି କରିକି ଚଳାଚଳ କରୁ। ତେଲ ଲୁଣ ମରିଚ ଫରିଚ କିଣିବୁ ବୋଲି ପଇସା ପତ୍ର ଅସୁବିଧା ହେଇଯାଉଛି। ସାହି ଲୋକଙ୍କୁ ମାଗା ଯାଚା କରିକିରି ଚଳାଚଳି କରୁଛୁ। ବର୍ତ୍ତମାନ ଏବେ କିଛି ନାହିଁ। ମୋ ପୁଅ ପାଇଁ ଖାଲି ଘର ଖଣ୍ଡେ ଦରକାର। ଘର ଖଣ୍ଡେ ହେଇଗଲେ କି ତାପରେ ଆମେ ସେଠି ବସିକିରି ପାନ ଦୋକାନ କି ଚା ଦୋକାନ କି କେଉଁଟା ଗୋଟେ କରିକିରି ଚଳାଚଳି କରିବୁ। ଏବେ ବର୍ତ୍ତମାନ ସେତିକି ଏକା ଆମକୁ ଦରକାର।
କ'ଣ ଅସୁବିଧା ଅଛି ବାବୁ? ଆମେ ତ ଦେଖ କି ଆମେ ତ ଗରିବୀ ଲୋକ। ଆଉ ପୁଅ ଦେଖିଲା ବେଳକୁ ସେମିତି, ବୁଢ଼ା ଦେଖିଲା ବେଳକୁ ସେମିତି। ମୁଁ ବେମାରରେ ପଡ଼ିକି ଏବେ 6 ମାସ ହେଲା ମୋର ଗୋଡ଼ ହାତ ଚଳୁନାହିଁ। ଉଠିଲେ ବସିପାରୁନି କି ଠିଆ ହେଲେ ଖାଇପାରୁନି। ସେମିତି ଧନ୍ଦାରେ ମୁଁ ରହିଛି ଆଜ୍ଞା। ଲୁଣ କିଣିବାକୁ ଚାଉଳ ମିଳୁନି କି ତୁଣ କିଣିବାକୁ ଚାଉଳ ମିଳୁନି। ଆଉ ତମେ ଚା ଟିକେ ଅନ୍ଧାରେ ଆମକୁ ମିଳୁନାହିଁ ଆଜ୍ଞା। ଆଉ କ'ଣ କରିବୁ? କାହାକୁ ମାଗିବୁ? କାହାକୁ କେତେ ମାଗି ମାଗିକିରି ଖାଇବୁ? ଭିକ ମାଗିଲା ପରେ ମାଗିକିରି ଖାଉ। ସରକାର କ'ଣ ଦେଉଛନ୍ତି ଆଜ୍ଞା? ସରକାର 1700 ଟଙ୍କା ଦେଲେ ତ 1700 ଟଙ୍କା ଘର ଭଡ଼ା ପଳାଉଛି। ଚାଉଳ ଗୋଟେ ମିଳୁଛି, ଚାଉଳଟା ଏକା ଖାଇଦେଲେ ହେବ କି? ତାଇଁ ତ ଲୁଣ ଥିବାର ଅଛି, ତୁଣ ଥିଲେ ତ ଖାଇବୁ। ହେଲେ ଗ୍ୟାସ୍ ଗୋଟେ ତ 1100 ଟଙ୍କା ହେଲେ ତ କାହାକୁ ମାଗିବୁ ଗ୍ୟାସ୍?
ଏପରି ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅର୍ଜୁନ ସେନାପତିଙ୍କ ଘରେ ପହଞ୍ଚି ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଘରେ ପହଞ୍ଚି କେମିତି ରହୁଛନ୍ତି, କ'ଣ ସମସ୍ୟା ରହିଛି ଅନୁଧ୍ୟାନ କରି କେମିତି ଘର ପାଇବେ ତାହାକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ଅନ୍ୟପଟେ ସହରର କିଛି ବିଦ୍ୱାନ ବ୍ୟକ୍ତି ପହଞ୍ଚି ଘର ପାଇଁ ଜାଗା ଖୋଜିବା ସହିତ ଘର ତିଆରି କରିବା ପାଇଁ 50,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ସ୍ଥଳେ ଘର ତିଆରି କରିବାକୁ ମଧ୍ୟ ସହାୟତା କରିବେ ବୋଲି କହିଛନ୍ତି ଜୟପୁର ସହରର ବିଶିଷ୍ଟ କ୍ରୀଡ଼ାବିତ୍ ତଥା ଉଦ୍ୟୋଗପତି ସୁଭାଷ ରାଉତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ତାଙ୍କୁ ଦେଖି ବହୁତ ଦୁଃଖ ଲାଗିଲା। ତାଙ୍କର ଘର ନାହିଁ କି କିଛି ଇନକମ୍ ସୋର୍ସ ବି ନାହିଁ, ଆଉ ପୁଅଟା ବି ଅନ୍ଧ। ତିନି ବାପା ମା ପୁଅ ରହୁଛନ୍ତି, କୌଣସି ଇନକମ୍ ନାହିଁ। ଆମେ ଶୁଣିକି ବହୁତ ଦୁଃଖ ଲାଗିଲା। ଆସିଥିଲୁ ତାଙ୍କୁ ଦେଖିବା ପାଇଁ, କିଛି ସାହାଯ୍ୟ ଇଏ କରିବା ପାଇଁ, ଜାଗା ପାଇଁ। ଏବେ ଯେମିତି ଆମର ଏକ୍ଜିକ୍ୟୁଟିଭ୍ ସାର୍ କହିଲେ ଯେ କିଛି ଚେଷ୍ଟା କରିବୁ ବୋଲିକିନା, ଆଉ ସେ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କି ସରକାର ସାହାଯ୍ୟ ଯାହା ବି ହେବେ ସେ କରିବେ। ଆଉ ଆମେ ବି ମଧ୍ୟ ପ୍ଲାନ୍ କରି ହେଲ୍ପ କରିବା। ମୁଁ ମୋ ବାଟରୁ ସାହାଯ୍ୟ କରିବି ବୋଲିକିନା କହିଛି। ଆଶା କରୁଛି ମୁଁ ଭଲକି ସାହାଯ୍ୟ କରିବି ବୋଲିକିନା।
ଗୋଟିଏ ଅସହାୟ ପରିବାରକୁ ସହାୟତା ଦେଇ ପ୍ରଶାସନ ଓ କିଛି ସମାଜସେବୀ ବ୍ୟକ୍ତି ମାନବିକତା ସୃଷ୍ଟି କରିଥିବା ବେଳେ ଅସହାୟ ପରିବାରକୁ ବଞ୍ଚିବାର ରାହା ଦେଖାଇଥିବାରୁ ସବୁ ମହଲରେ ସାଧୁବାଦ ମିଳିଛି।
ଭାରି କଷ୍ଟ ହେଉଛି ଏମାନଙ୍କୁ ଚଳିବା ପାଇଁ, ମାନେ ବହୁତ କଷ୍ଟ ହେଉଛି। ପ୍ରଶାସନ ତରଫରୁ ଯେଉଁଟା ମିଳୁଛି, ଏମାନଙ୍କୁ ଭତ୍ତା ମିଳୁଛି ରାଜ୍ୟ ସରକାର ତରଫରୁ, ସେଥିରେ ହିଁ ଏମାନେ ଭରଣ ପୋଷଣ କରୁଛନ୍ତି। ମାନେ ଘର ଭଡ଼ା ଦେବାଟା 1700-1800 ଟଙ୍କା, 2000 ଟଙ୍କା ଘର ଭଡ଼ା ପଳାଉଛି। ଆଉ ସାହି ବାସିନ୍ଦା ଟିକେ ହେଲ୍ପ କରୁଛନ୍ତି। ଆଉ ପ୍ରଶାସନ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏମାନଙ୍କୁ ଘର ଖଣ୍ଡେ ମିଳିବା କଥା, ଜାଗା ଖଣ୍ଡେ ଦେବା କଥା ଏମାନଙ୍କୁ ଘର ଖଣ୍ଡେ କରି। ଆଗରୁ ଜଣେଇଥିଲୁ, ମାତ୍ର କୌଣସି କାରବାଇ ହେଇନି। ଦୁଃଖର କଥା। ଏମିତିକା ପରିବାରମାନଙ୍କୁ ନିଶ୍ଚିତ ଭାବରେ ପ୍ରଶାସନ ଆଉ ମିଡ଼ିଆ ଯଦି ଦୃଷ୍ଟି ଆକର୍ଷଣ କରିବେ, ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଏମାନଙ୍କୁ ସହଯୋଗ ସହାୟତା ମିଳିବ ମୁଁ ଆଶା କରୁଛି।
ଜୟପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।